ଲାଗୁ ହୋଇଗଲା ଅଷ୍ଟମ ବେତନ, ଖୁସିରେ ଫାଟି ପଡୁଛନ୍ତି ସରକାର ଚାକିରିଆମାନେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। କେନ୍ଦ୍ରରେ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ବିରାଟ ବଡ଼ ଖୁସି ଖବର, ଯାହା 10 ବର୍ଷରେ ଥରେ ଆନାଉନ୍ସମେଣ୍ଟ କରିଦିଆଯାଏ, ଯେମିତି ଏବେ ଲାଗୁ ହୋଇଯାଇଛି ଏଇଟ୍ ପେ କମିଶନ, ଅର୍ଥାତ୍ ଅଷ୍ଟମ ବେତନ ବର୍ତ୍ତମାନ ଲାଗୁ କରାଯାଇଛି, ଯାହା ସରକାରୀ ଚାକିରିଆମାନଙ୍କୁ ଲାଭଦାୟକ ହେବ। ଏଠି କଥା ଉଠୁଛି, ସରକାରୀ ଚାକିରିଆମାନଙ୍କର ତ ଦରମା ଅଭିବୃଦ୍ଧି କରାଯାଉଛି, କିନ୍ତୁ ନିରୀହ ମୂଲିଆ ଖଟିଖିଆ ଖାଉଟି ଲୋକମାନଙ୍କର ଜୀବନ ଏବେ ପବନରେ ଦୋହଲୁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଜନସାଧାରଣମାନଙ୍କର ବର୍ତ୍ତମାନ ପ୍ରଶ୍ନ, ଯଦି ଏଇଟ୍ ପେ ଲାଗୁ କରି ଦିଆଯାଏ ତେବେ ସରକାରୀ ଚାକିରିଆମାନଙ୍କର ସମସ୍ତ ସୁବିଧା ସୁଯୋଗ ବଢ଼ିଯିବ, କାହିଁକିନା ସେମାନଙ୍କର ଦରମା ଅଭିବୃଦ୍ଧି ହୋଇଯିବ। ଅନ୍ୟ ପକ୍ଷରେ କଥା ଉଠୁଛି, ଯେଉଁମାନେ ଚାକିରି କରିନାହାନ୍ତି, ବେସରକାରୀ କ୍ଷେତ୍ରରେ କାମ କରୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ଉନ୍ନତି କରିବେ ସରକାର, ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ତେବେ ଖବରକୁ ଆମେ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।